ସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀରେ ଆଜି କ'ଣ କ'ଣ ଦିନସାରାର ବ୍ଲଗ୍ ମୁଁ ଆଜି ଦେଖେଇବି। ଆଜି ସମସ୍ତେ ଆମର ଆଜି ପୋରୂହାଂ ହେବୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ଆମର କାମବାଲି ଆସିନି, ଏତେବେଳେ ହେଲାଣି। ତ ଆମେ ବସି ବସି ଏତେ ଟାଇମ୍ ହେଇଗଲାଣି 7ଟା। ମୋ ବୋଉ ହେଲାଣି ବାସନ ମାଜିବାକୁ। ଏ ବୋଉ, ତୁ ରଖ, ମୁଁ ବାସନ ମାଜି ଦେଉଛି, ଘରଟା ଝାଡ଼ୁ କରେ। କାମ ବହୁତ ଲେଟ୍ ହେଲାଣି ତ ମାର୍କେଟ ଏବେ ଯିବୁ ବୋଲି ଭାବୁଥିଲୁ। ଫୁଲ ଫୁଲ ଆଣି ଆଜି ଭଗବାନଙ୍କୁ ଭଲ କରି ଟିକେ ପୂଜା କରିବି। ଦେବସ୍ନାନ ପୂର୍ଣ୍ଣମୀ ଅଛି ତ ଆଜି ବାପା ଆସିଛନ୍ତି, ତା ସହିତ ଭାଇର ଝିଅ ଆସିଛି, ସିଏ ବି ପୋରୂହାଂ ହେବ। ତ ଆଜି ୩ ଜଣ ପୋରୂହାଂ ହେବୁ, ମୁଁ, ଜୋଇଁ, ନାତୁଣୀ। ବାପା ବୋଉ ଆଜି ସମସ୍ତଙ୍କୁ ପୋରୂହାଁ କରିଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀରେ। ମାର୍କେଟ ଯାଉଛି। ପାନ ଭଙ୍ଗା ଡ୍ୟୁଟି ବାପାଙ୍କର। ସେଟା ଗାଧେଇ ବସୁ ବସୁ ତୋର ପାନ ଭଙ୍ଗା ଡ୍ୟୁଟି ଆରମ୍ଭ ହେଇଗଲା ନା କ'ଣ? ବାପା ଆମର ଚା ପିଲା ମାନେ ପାନ ଖାଇବା ପାଇଁ ପୁରା ପାଗଳ। ସକାଳୁ ସକାଳୁ ପାନ ପୁରା ସାଇଜରେ ଭଙ୍ଗା ଚାଲିଲାଣି। ଆଗେ ଚା ସାଡ଼େ ବସିଛି, ଆଡ଼େ ପାନ ଭଙ୍ଗା ଚାଲିଛି।
ତାପରେ ସେ ଗୋଡ଼କୁ ଚଢ଼ିଯିବେ।
ନାତୁଣୀ ତାର, ନାତୁଣୀ ଆଜି ପୋରୂହାଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଦେଖ ସେ କେତେବେଳେ ଉଠୁଛି, ମୁଁ ଦେଖ ଦଉଛି, ଦେଖ, ମାନେ 8ଟା ବାଜିଲାଣି, ସେ ଉଠୁଛି। ମୁହଁ କଣ ଲୁଚଉଛି ବା? ତରକାରୀ ବସେଇଛି। ସକାଳର ବ୍ରେକଫାଷ୍ଟ ଆଜି ମୁଁ ସକାଳୁ ସବୁ ରନ୍ଧାବଢ଼ି ପୋଛାପୋଛି କରି ସବୁ ତିଆରି କରିଦେଇଛି। ଏବେ ବୁଟ କଖାରୁ ଆଳୁ ତରକାରୀ କରିବି। ବାପା ଖାଇବେ, ଲେଟ୍ ହେଇଗଲାଣି, ସେ ତାଙ୍କର ପୁରୀ ଖାଇବେ, ପୁରୀ ଆଣିକି ସରିଲାଣି, ତ ତରକାରୀ ବି ହେଇଗଲାଣି। ତ ଏବେ ବାପାଙ୍କ ପାଇଁ ରେଡ଼ି ହେଇଗଲା ତାଙ୍କ ଛଙ୍କା, ପୁରୀ ଛଙ୍କା। ସକାଳର ବ୍ରେକଫାଷ୍ଟ ବଢ଼ା ହେଇଗଲା, ଯିବେ ଖାଇବା ପାଇଁ। ସେ ତ ପୋରୂହାଁ ହେଇଛି ନା, ତାପରେ ଗାଧୋଇ ଆସିଲା, ଗାଧୋଇ ଖାଇବା ପାଇଁ। ଏ ବର୍ଷ ପ୍ରଥମ ସରି, ଦେବସ୍ନାନ ପୂର୍ଣ୍ଣିମାର ଜ୍ୟେଷ୍ଠ ପୂର୍ଣ୍ଣିମାରେ ବାପା ବୋଉ ଘରେ ଥିଲେ, ତ ସେଥିପାଇଁ ଆମକୁ ପଇସା ଦେଇଥିଲେ। କାଲି ଆମେ ଯାଇକି କାଲି ଝିଅ ଜ୍ୱାଇଁ ଏ ବର୍ଷ ସମସ୍ତଙ୍କୁ ସେ ପୋରୂହାଁ କରିଛନ୍ତି। ତ ଦେଖନ୍ତୁ, ଏବେ ଏଇଭଳି ପାଗଟା ଅଛି, ପାଗଟା ବି ଭଲ ଲାଗୁଛି, ତା ସହିତ ମେଘୁଆ ବି ଆଉ ଭଲ ଲାଗୁଛି। ନାଇଟ୍ଟା ନେଇ ଆସିଛି। ସିଏ ବି ଗୋଟେ ସାର୍ଟ ଆଣିଛନ୍ତି ତାଙ୍କର, ନେଇଛନ୍ତି ତାକୁ ସାନ ଘରକୁ। ତାକୁ ପିନ୍ଧିକିରି ମୁଁ ମନ୍ଦିର ଯିବେ, ଟିକେ ମନ୍ଦିର ଦର୍ଶନ କରିବି। ଏବେ ବୋଉ ବାପାକୁ ନେଇକି ଯାଇଛନ୍ତି ତ ମେଡ଼ିକାଲ, ଆସିବେ ସେମାନେ ତାଙ୍କର ସାର୍ଟ ଫାର୍ଟ ପିନ୍ଧିକି ଆସିବେ। ଭାରି ଖୁସି ଅଛନ୍ତି ଏବେ ବାପା ବୋଉ। ଜ୍ୟେଷ୍ଠ ପୂର୍ଣ୍ଣିମାରେ କହିଛନ୍ତି, ଯାହା ମୁଁ ବଡ଼ ମା ହେଇଥିଲି, ଆଜି ଏତେ ଦିନ ପରେ, ଏତେ ବର୍ଷ ପରେ ଆଜି ମୁଁ ପୋରୂହାଁ ହେଲି।
ସବୁ ମିଶେଇକି କୋସଲା ଆଉ କ'ଣ? ଆଉ ସେ ଯୋଉ କଳମ ଶାଗଟା ଥିଲା।
ଇଏ ପାଉଁରୁଟି ହେଇଗଲା, ଇଏ ଭେଣ୍ଡି ମସଲା, ବୁଟ ଛଙ୍କା, ଆଉ ଇଏ ହେଲା ଡାଲି, ଶାଗ ଭଜା, ଇଏ ମୋ ଫେଭରାଇଟ୍ ମିକ୍ସ ତରକାରୀ। ଲାଷ୍ଟକୁ ଟିକେ ପାମ୍ପଡ଼। ଆଉ ରେଡ଼ି ପୁରା ଦେବସ୍ନାନ ପୂର୍ଣ୍ଣିମା ପାଇଁ ଭେଜ୍ ଥାଳି ଆଉ ଗରମା ଗରମ।
ତ ଆଜି ପୋରୂହାଂ ହେଇଛନ୍ତି ଦେଖନ୍ତୁ। ମୋ ବାପା ବୋଉ ଆଜି ଏତେ ବର୍ଷ ପରେ ସବୁ ଯାଇକି ପୋରୂହାଂ କରିଛନ୍ତି। ଏ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମ ଘରେ ଅଛନ୍ତି ତ, ସେଥିପାଇଁ ପୋରୂହାଂ କରିଛନ୍ତି ଆଜି। ବାପା ବୋଉ ଆଜି ପୋରୂହାଂ କରିଛନ୍ତି ତ, ମୁଁ ସେଇଟା ଦେଖଉଛି ନାହିଁ।
କଣ ବୋଲି କଣ?